ନମସ୍କାର। ଆପଣମାନେ ଜାଣନ୍ତି, ଓଡ଼ିଶା ଇତିହାସରେ ସତ୍ୟବାଦୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଓଡ଼ିଆ ଅସ୍ମିତା ଏବଂ ଜାତୀୟତାବୋଧର ପ୍ରତୀକ ଭାବେ ସତ୍ୟବାଦୀର ପରିଚୟ ମଧ୍ୟ ରହିଛି। ମାତ୍ର ଏଇ ନିକଟରେ 6 ମାସ ପୂର୍ବରୁ ଥରେ ଆଉ ପୁଣି ଏବେ ସତ୍ୟବାଦୀକୁ ନେଇକି ବିଜୁ ଜନତା ଦଳର ରାଜନୀତି ହଲଚଲ ହେଇଛି ଏବଂ ସତ୍ୟବାଦୀରୁ ଯେଉଁ ସଂକେତ ମିଳୁଛି, ତାହା ପୁରାପୁରି ଭାବେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତିକୁ ଦୋହଲେଇ ଦେଇପାରେ। ଆପଣ ପଚାରିବେ, କ'ଣ ଏମିତି ସଂକେତ ମିଳୁଛି ସତ୍ୟବାଦୀରୁ? ମୁଁ ଆପଣଙ୍କୁ ଟିକେ ମନେ ପକାଇବାକୁ ଚାହିଁବି, 6 ମାସ ପୂର୍ବରୁ ଯିଏ ଥିଲେ ଓଡ଼ିଶା ସରକାରଙ୍କର 5ଟି ସଚିବ ଏବଂ ବର୍ତ୍ତମାନ ବିଜେଡ଼ିର ନୂଆ ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ଉପରେ ସତ୍ୟବାଦୀରେ ହେଇଥିଲା ଏକ କାଳିମାଡ଼। ଏ କାଳିମାଡ଼ ସେତେବେଳେ ବୟାନ କରିଥିଲା ଓଡ଼ିଶା ସରକାର, ଓଡ଼ିଶାର ପ୍ରଶାସନିକ କଳ ବା ପ୍ରଶାସନିକ ବ୍ୟବସ୍ଥା ଏବଂ ଏହି ପ୍ରଶାସନିକ ଅଧିକାରୀଙ୍କ ଉପରେ ସାଧାରଣ ଲୋକଙ୍କର ଆକ୍ରୋଶ ରହିଛି, ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ ତିଆରି ହେଇଛି ଏବଂ କାଳିମାଡ଼ ଥିଲା ତାର ଏକ ପ୍ରତିଫଳନ। ଇଏ ଥିଲା 6 ମାସ ପୂର୍ବର ଘଟଣା। ସେତେବେଳେ ବାରମ୍ବାର ଲୋକମାନେ ସତ୍ୟବାଦୀରେ କ'ଣ ଘଟିଲା, କାହିଁକି ଘଟିଲା ଏବଂ 5ଟି ସଚିବଙ୍କ ଉପରେ କାଳିମାଡ଼ କାହିଁକି ହେଲା, ଏସବୁକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା କଲେ, ପରିଶେଷରେ ନିଷ୍କର୍ଷରେ ସେମାନେ ପହଞ୍ଚିଲେ ଯେ 5ଟି ସଚିବଙ୍କ ଉପରେ ଯେଉଁ କାଳିମାଡ଼ ହେଇଥିଲା, ତାହା ଅସନ୍ତୋଷର ପ୍ରତୀକ ଥିଲା। ସାଧାରଣ ଲୋକଙ୍କ ମନରେ ଓଡ଼ିଶାର ପ୍ରଶାସନ ପ୍ରତି, ସରକାରଙ୍କ ପ୍ରତି ଯେଉଁ ଅସନ୍ତୋଷ ରହିଛି, ତାର ଏକ ପ୍ରମାଣ ମିଳିଥିଲା ସେହି କାଳିମାଡ଼ ଘଟଣାରୁ। ଏବଂ 6 ମାସ ପରେ ପୁଣି ଏବେ ବିଜୁ ଜନତା ଦଳର ରାଜନୀତି କଡ଼ ଲେଉଠେଇଛି ସତ୍ୟବାଦୀରେ। ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ଏବଂ ବର୍ତ୍ତମାନର ବିଧାୟକ ଉମା ସାମନ୍ତରାୟଙ୍କ ମଧ୍ୟରେ ଆରମ୍ଭ ହୋଇଛି ଲଢ଼େଇ, କିଏ ସେଠୁ ଟିକେଟ୍ ପାଇବ। ବର୍ତ୍ତମାନର ବିଧାୟକ ଉମା ସାମନ୍ତରାୟ ଟିକେଟ୍ ପାଇବେ ନାହିଁ ବୋଲି ଏ ପ୍ରକାର ଗୋଟେ ସଂକେତ ଦେଇଛନ୍ତି ସଞ୍ଜୟ ଦାସବର୍ମା। ନିଜର ସମର୍ଥକମାନଙ୍କୁ ସେ ଏକାଠି କରିଛନ୍ତି, ନିଜେ ଆସନ୍ତା ନିର୍ବାଚନ ସତ୍ୟବାଦୀରୁ ଲଢ଼ିବାକୁ ଯାଉଛନ୍ତି ବୋଲି କହିଛନ୍ତି। ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଯେତେବେଳେ ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଉମା ସାମନ୍ତରାୟ। ଏବଂ କେବଳ ବିବାଦ ଦୁଇ ଜଣଙ୍କ ଭିତରେ ସତ୍ୟବାଦୀରେ ଆଉ ସୀମିତ ରହିନାହିଁ, ଏ ବିବାଦ ପହଞ୍ଚିଛି ଶଙ୍ଖ ଭବନରେ। ଶଙ୍ଖ ଭବନରେ ମଧ୍ୟ ଯେଉଁ ବୈଠକଟି ହେଇଥିଲା, ସେଥିରେ ମଧ୍ୟ ଦୁଇ ଜଣଙ୍କ ଭିତରେ କୌଣସି ଆପୋଷ ସମାଧାନ ହୋଇପାରିଲା ନାହିଁ। ବିବାଦ ଯାଇକି ପହଞ୍ଚିଲାଣି ନବୀନ ନିବାସରେ। ଏବେ ଚିନ୍ତା କରନ୍ତୁ, ସତ୍ୟବାଦୀରୁ ଯେଉଁ ବିବାଦ ଆରମ୍ଭ ହେଇଛି, ଯେଉଁ ବିଦ୍ରୋହ ଆରମ୍ଭ ହେଇଛି, ଇଏ କେଉଁ ରୂପ ନେବାକୁ ଯାଉଛି? ସତ୍ୟବାଦୀ କେବଳ ଗୋଟିଏ ସ୍ଥାନ ଯେଉଁଠି ଦୁଇ ଜଣ ବିଜୁ ଜନତା ଦଳ ନେତା, ଦୁଇ ଜଣ ଯାକ ଆଶାୟୀ ଅଛନ୍ତି ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ବା ପ୍ରତିଦ୍ୱନ୍ଦିତା କରିବା ପାଇଁ। ଯଦି ସେମାନଙ୍କ ଭିତରେ ଏ ବିବାଦ ବଢ଼େ ଏବଂ ଏ ବିବାଦ ସେଇଠି ନ ଛିଡ଼ିକି ନବୀନ ନିବାସ ପର୍ଯ୍ୟନ୍ତ ଆସୁଛି, ତେବେ ଓଡ଼ିଶାର ଅନ୍ୟ ସ୍ଥାନ ଗୁଡ଼ିକରେ କ'ଣ ସ୍ଥିତି ଥିବ? ମୁଁ ଟିକେ ଆପଣଙ୍କୁ ଚୁମ୍ବକରେ ମନେ ପକାଇଦେବି, ଏଇ ଦିନେ ଦୁଇ ଦିନ ପୂର୍ବରୁ ଏ ଘଟଣା ମଧ୍ୟ ଆପଣଙ୍କ ନଜରକୁ ଆସିଥିବ। ରାଜଧାନୀ ଭୁବନେଶ୍ୱରରେ ଯେଉଁ ତିନି ଜଣ ବିଧାୟକ ଅଛନ୍ତି, ସୁଶାନ୍ତ ରାଉତ, ଅଶୋକ ପଣ୍ଡା ଏବଂ ଅନନ୍ତ ଜେନା, ଏ ତିନି ଜଣଙ୍କ ବିରୁଦ୍ଧରେ ଖୋଲାଖୋଲି ବିଦ୍ରୋହ ଘୋଷଣା କରିଛନ୍ତି ବିଜୁ ଜନତା ଦଳର ଏକାଧିକ ନେତା। ସୁଶାନ୍ତ ରାଉତଙ୍କ ବିରୋଧରେ ପ୍ରିୟଦର୍ଶୀ ମିଶ୍ର, ଅଶୋକ ପଣ୍ଡାଙ୍କ ବିରୋଧରେ ବିରଞ୍ଚି ମହାସୋପକାର, ଅନନ୍ତ ଜେନାଙ୍କ ବିରୋଧରେ ଅମରେଶ ଜେନା। ଏମାନେ ଖୋଲା ଭାବରେ ସାମ୍ନାକୁ ଆସିଛନ୍ତି, ନିଜର ମତ ପ୍ରକାଶ କରିଛନ୍ତି ଏବଂ ଜଣାଇ ଦେଇଛନ୍ତି ହାଇକମାଣ୍ଡକୁ, ବିଜେଡ଼ିର ନୂଆ ନେତା ଭି କେ ପାଣ୍ଡିଆନଙ୍କୁ ଯେ ସେମାନେ ଏଥର ନିର୍ବାଚନ ଲଢ଼ିବେ, ଲଢ଼ିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ତିନି ଜଣ ବିଧାୟକ ଭୁବନେଶ୍ୱରରେ ରହିଛନ୍ତି, ସେମାନଙ୍କ ଠାରୁ ସେମାନେ ଯଥେଷ୍ଟ ଭାବରେ ଯୋଗ୍ୟ ଏବଂ ଦକ୍ଷ, ଆଉ ଯଦି ତାଙ୍କୁ ସୁଯୋଗ ନ ମିଳେ, ସେମାନେ କୌଣସି ସମୟରେ ବିଦ୍ରୋହ କରିବେ। ଏ ସଂକେତ ବି ସେମାନେ ଦେଇସାରିଛନ୍ତି। ଇଏ ହେଉଛି ଭୁବନେଶ୍ୱରର ସ୍ଥିତି। ଚିନ୍ତା କରନ୍ତୁ, ଯେଉଁଠି ବିଜୁ ଜନତା ଦଳର ମୁଖ୍ୟ ଦପ୍ତର ରହିଛି, ତିନି ତିନି ଜଣ ସିଟିଂ ଏମ୍ଏଲ୍ଙ୍କ ବିରୋଧରେ ଯେତେବେଳେ ମେଳି ବାନ୍ଧୁଛନ୍ତି ଅନ୍ୟ ନେତାମାନେ, ଚ୍ୟାଲେଞ୍ଜ ଦେଉଛନ୍ତି ହାଇକମାଣ୍ଡକୁ, ତାହେଲେ ଅନ୍ୟ ସ୍ଥାନର ସ୍ଥିତି କ'ଣ ହେଇଥିବ ଆଉ ଟିକେ ଆପଣ ଭାବନ୍ତୁ। କେବଳ ଏ ବିରୋଧ ବା ବିଦ୍ରୋହ ସତ୍ୟବାଦୀରୁ ଆରମ୍ଭ ହୋଇଛି, ଭୁବନେଶ୍ୱରରେ ପହଞ୍ଚିଛି ତା ନୁହେଁ, ଏହାର ଏକାଧିକ ଝଲକ ମଧ୍ୟ ଆପଣ ଦେଖିଛନ୍ତି ଭଦ୍ରକରେ। ଭଦ୍ରକରେ ମଧ୍ୟ ବର୍ତ୍ତମାନର ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ବିଧାୟକ ପ୍ରାର୍ଥୀ ହେବା ପାଇଁ ଅଣ୍ଟା ଭିଡ଼ିଥିବା ଅସିତ ପଟ୍ଟନାୟକଙ୍କ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିଛନ୍ତି। ବାଲେଶ୍ୱରରେ ମଧ୍ୟ, ପୁରା ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଅସନ୍ତୋଷ କୁହୁଳୁଛି। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ତାଙ୍କ ପରିବାର ଏବଂ ବର୍ତ୍ତମାନର ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, ଏମାନଙ୍କ ଭିତରେ ବିବାଦ ମଧ୍ୟ ଉଗ୍ର ରୂପ ନେଇଛି। କେବଳ ବାଲେଶ୍ୱର ଗୋଟିଏ ଆସନ ନୁହେଁ, ବାଲେଶ୍ୱର ଜିଲ୍ଲାର ଏକାଧିକ ଆସନରେ ବିଜୁ ଜନତା ଦଳ ଆଶାୟୀ ଏବଂ ଯିଏ ବର୍ତ୍ତମାନର ବିଧାୟକ ରହିଛନ୍ତି, ସେମାନଙ୍କ ଭିତରେ ଲଢ଼େଇ ତୀବ୍ରତର ହେଇଛି। ମୟୂରଭଞ୍ଜରେ ମଧ୍ୟ ଇଏ ପହଞ୍ଚିଛି। ଭାବନ୍ତୁ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଉଗ୍ର ରୂପ ନେଲାଣି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ବା ଟିକେଟ୍ ଆଶାୟୀଙ୍କ ଭିତରେ ଆରମ୍ଭ ହୋଇଥିବା ଲଢ଼େଇ। କେବଳ କୋଷ୍ଟାଲ ଏରିଆ ବା ଉପକୂଳ ଓଡ଼ିଶାରେ ଏହା ନୁହେଁ, ପଶ୍ଚିମ ଓଡ଼ିଶା ଯଦି ଆପଣ ଦେଖିବେ, ତାହେଲେ କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ଆଠମଲ୍ଲିକ ଏଭଳି ଅଞ୍ଚଳରେ ମଧ୍ୟ ବିବାଦ ତୀବ୍ର ରୂପ ନେଇସାରିଲାଣି। ଇଏ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ସ୍ଥିତି। ଦକ୍ଷିଣ ଓଡ଼ିଶା ଯଦି ଆପଣ ଦେଖିବେ, ପୁରା ଗଞ୍ଜାମ ଜିଲ୍ଲା, ଯେଉଁଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବା ବିଜୁ ଜନତା ଦଳର ଗଡ଼ ବୋଲି ଅଭିହିତ କରାଯାଉଛି, ସେଠି ମଧ୍ୟ ଗୋପାଳପୁର, ଆସିକା, ବ୍ରହ୍ମପୁରଠୁ ଆରମ୍ଭ କରିକି ଖଲିକୋଟ ପର୍ଯ୍ୟନ୍ତ ସେଠି ମଧ୍ୟ ବିବାଦ ଉଗ୍ର ରୂପ ନେବାର ସଂକେତ ଦେଇସାରିଲାଣି। ଅବିଭକ୍ତ କୋରାପୁଟ ଜିଲ୍ଲା ଅର୍ଥାତ୍ କୋରାପୁଟ ଏବଂ ରାୟଗଡ଼ାରେ ମଧ୍ୟ ବିଜୁ ଜନତା ଦଳର ଆଶାୟୀମାନେ ଏବଂ ବର୍ତ୍ତମାନ ଯେଉଁମାନେ ନିର୍ବାଚିତ ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଜୋରଦାର ଲଢ଼େଇ ଆରମ୍ଭ ହୋଇଛି। ଏବେ ଆପଣ ଚିନ୍ତା କରନ୍ତୁ ଯେ ଏ ଲଢ଼େଇର ସ୍ୱରୂପ କ'ଣ ହେବ। ଯେଉଁ ଲଢ଼େଇ ସତ୍ୟବାଦୀରୁ ଆରମ୍ଭ ହୋଇଛି ବୋଲି ଆମେ ଦେଖୁଛୁ ବା ସତ୍ୟବାଦୀରେ ସଞ୍ଜୟ ଦାସବର୍ମା ଏବଂ ଉମା ସାମନ୍ତରାୟଙ୍କ ଭିତରେ ଲଢ଼େଇ ଆସିକି ନବୀନ ନିବାସରେ ପହଞ୍ଚିଲାଣି, ତାହେଲେ ଉପକୂଳ ଓଡ଼ିଶାରେ ଯେଉଁଠି ବିରୋଧ ବା ବିଦ୍ରୋହ ଦେଖିବାକୁ ମିଳୁଛି, ତାର ସ୍ୱରୂପ କ'ଣ ହେଇପାରେ? ଦକ୍ଷିଣ ଓଡ଼ିଶାରେ ଯେଉଁ ବିରୋଧ ଦେଖିବାକୁ ମିଳୁଛି, ତାର ସ୍ୱରୂପ କ'ଣ ହେଇପାରେ? ପଶ୍ଚିମ ଓଡ଼ିଶାରେ ଯେଉଁ ବିରୋଧ ଦେଖିବାକୁ ମିଳୁଛି, ତାର ସ୍ୱରୂପ କ'ଣ ହେଇପାରେ? ଯଦି ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ରାଜନୀତି ବ୍ୟାପକ ଭାବରେ ପ୍ରଭାବିତ ହୁଏ, ବ୍ୟାପକ ଭାବରେ ବିରୋଧୀ ତିଆରି ହୁଅନ୍ତି ଏବଂ ଅନେକ ଆଶାୟୀ ଯେଉଁମାନେ ଭାବି ନେଇଛନ୍ତି ଯେ ବିଜୁ ଜନତା ଦଳର ଏଥର ଶେଷ ନିର୍ବାଚନ ହୋଇପାରେ, ଆଗାମୀ ସମୟରେ ବିଜୁ ଜନତା ଦଳ ଆଉ କ୍ଷମତାକୁ ଫେରି ନପାରେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା କ୍ରମାଗତ ଭାବେ ଖସି ଚାଲିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ ପାଇବା ସହିତ ବିଜୁ ଜନତା ଦଳର ନୂଆ ନେତାଙ୍କ ବିରୋଧରେ ବିରୋଧର ଇଏ ପୂର୍ବାଭାସ କ'ଣ ସୂଚଉଛି, ଆପଣମାନେ ଚିନ୍ତା କରନ୍ତୁ ଯେ ଯେଉଁ ବିବାଦ ବା ବିଦ୍ରୋହ ସତ୍ୟବାଦୀରୁ ଆରମ୍ଭ ହୋଇକି ନବୀନ ନିବାସ ପହଞ୍ଚିଲାଣି, ପ୍ରଶମିତ ହେବାର ନାଁ ଧରୁନି, ଅନ୍ୟ ଜିଲ୍ଲାଗୁଡ଼ିକରେ, ଅନ୍ୟ ନିର୍ବାଚନ ମଣ୍ଡଳୀରେ ଏହି ବିରୋଧ ଏବଂ ବିଦ୍ରୋହ ଯିବ କୁଆଡ଼େ? ବିଜୁ ଜନତା ଦଳର ନୂଆ ନେତା ଭି.କେ. ପାଣ୍ଡିଆନ ୟାକୁ ସାମ୍ନା କରିବେ କେମିତି? ସରକାରୀ ଅଫିସର ଥିଲାବେଳେ ତାଙ୍କ ବିରୋଧରେ ଯେଉଁ ପ୍ରକାର ସଂକେତଟିଏ ବା ଯେଉଁ ବାର୍ତ୍ତାଟିଏ ମିଳିଥିଲା ସତ୍ୟବାଦୀରୁ କାଳିମାଡ଼ ଘଟଣା ପରଠାରୁ, ଏବେ ଖୋଲାଖୋଲି ଭାବରେ ସତ୍ୟବାଦୀରେ ଦୁଇ ନେତାଙ୍କ ଭିତରେ ଲଢ଼େଇ କ'ଣ ପ୍ରମାଣିତ କରୁଛି? ଏବଂ ଆଗାମୀ ସମୟରେ ଯଦି ସବୁଆଡ଼େ ଅଧିକ ଆଶାୟୀ ରହିଥିବା କଥା ବିଜୁ ଜନତା ଦଳ ଜାଣିସାରିଲାଣି, 10,000ରୁ ଅଧିକ ଟିକେଟ୍ ଆଶାୟୀ ଅଛନ୍ତି ବୋଲି ବିଜେଡ଼ି ତରଫରୁ କୁହାଗଲାଣି, ତାହେଲେ ବିଦ୍ରୋହୀଙ୍କ ସଂଖ୍ୟା କେତେ ହେବ ତା ବି ଆପଣ ଅନୁମାନ କରନ୍ତୁ। ଏବଂ ପରିଶେଷରେ ବିଜୁ ଜନତା ଦଳର ନୂଆ ନେତା ଭି.କେ. ପାଣ୍ଡିଆନ ଏବଂ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଏ ପ୍ରକାର ପରିସ୍ଥିତିକୁ ସାମ୍ନା କରିପାରିବେ ତ, ନା ଏ ପରିସ୍ଥିତିରୁ ବିଦ୍ରୋହ ଏବଂ ବିରୋଧରୁ ବର୍ତ୍ତିବା ପାଇଁ ଭାରତୀୟ ଜନତା ପାର୍ଟିର ଶରଣାପନ୍ନ ହେବେ ନାହିଁ ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।